ଜିଲ୍ଲା ବାଙ୍କି ବୈଦେଶ୍ଵର ଥାନା ଆନୁକୂଲ୍ୟରେ ଏକ ସଡକ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈଦେଶ୍ଵର ମହାବିଦ୍ୟାଳୟ ସାମ୍ନାରୁ ବିଦ୍ୟାରତ୍ନ ବଜାରରେ ଟ୍ରାଫିକ ସଚେତନତା ଓ ସଡକ ସୁରକ୍ଷା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଇଥିଲା। କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ କୃପାସିନ୍ଧୁ ପଲାଇ ଓ ବୈଦେଶ୍ଵର ଥାନା ଅଧିକାରୀ ସଞ୍ଜୟ ଜେନା ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ରାସ୍ତାରେ ଯାତାୟାତ କରୁଥିବା ଲୋକମାନଙ୍କୁ ହେଲମେଟ ପିନ୍ଧିବା, ଟ୍ରାଫିକ ନିୟମ ମାନିବା, ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାଚଳ ନ କରିବା ପାଇଁ ପରାମର୍ଶ ଦେଇଥିଲେ। ଏଥିସହିତ ଗୋଲାପ ଫୁଲ ଏବଂ ଚକୋଲେଟ୍ ବାଣ୍ଟିଥିଲେ।
ଆଜିକାଲି ଲୋକମାନେ ହେଉଛନ୍ତି ମଦ ନିଶାରେ କି ଡ୍ରଗ୍ସ ଏସବୁ ନିଶାରେ କ'ଣ ମଦ ପିଇକି ଗାଡ଼ି ଚଲାଉଛନ୍ତି, ସେଥିରେ କିଛି ଦୁର୍ଘଟଣା ହେଉଛି। ଟ୍ରାଫିକ୍ ନିୟମ ନ ମାନିକି ଗାଡ଼ି ଚଲାଉଛନ୍ତି, ସେଥିରେ ବି କିଛି ଦୁର୍ଘଟଣା ହେଉଛି, ହେଲମେଟ୍ ନ ପିନ୍ଧି। ସେଥିପାଇଁ ଆମେ ଆମ କଲେଜ ତରଫରୁ ଗୋଟେ ବାର୍ତ୍ତା ସମସ୍ତଙ୍କୁ ଦେଇଦେଉଛି କି ଆଜିକା ଡେଟ୍ରେ ଆମେ ସମସ୍ତେ ହେଉଛି ଟ୍ରାଫିକ୍ ନିୟମ ମାନି ଚଳିବା ଆଉ ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବା, ହେଲମେଟ୍ ପିନ୍ଧିବା, ସମସ୍ତଙ୍କୁ ସଚେତନ କରିବା। ଏତିକି ହେଉଛି ମୋ ପାଇଁ ଗୋଟେ ଅନୁରୋଧ। ସମସ୍ତେ ଏଇ ବାର୍ତ୍ତାଟାକୁ ସବୁଆଡ଼େ ପ୍ରେରଣା କରିକି।
ଆଜି ବୈଦେଶ୍ଵର ଥାନା ତରଫରୁ ଆମମାନଙ୍କୁ କିଛି ସଚେତନ ବାର୍ତ୍ତା ପ୍ରଦାନ କରାଯାଇଛି, ଯାହାଫଳରେ ଆମ ପିଲାମାନେ ସମସ୍ତେ ଏକଜୁଟ ହୋଇ ଆମେମାନେ ଆଜି ସମସ୍ତଙ୍କୁ କିଛି ସଚେତନ ବାର୍ତ୍ତା ପ୍ରଦାନ କରିଛୁ। ଫଳରେ ରାସ୍ତାର ବାମ ପଟରେ ଚାଲିବା ଉଚିତ, ସଡକ ସୁରକ୍ଷା ହେଉଛି ଆମ ଜୀବନ ରକ୍ଷା ଏବଂ ନିଶା ଦ୍ରବ୍ୟ ସେବନ କରି ଆମେ ଗାଡ଼ି ଚଳାଇବା ନାହିଁ, ଯାହାଫଳରେ କି ଆମର ଅସୁବିଧା ହେବ ନାହିଁ କି ଆମ ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କର ମଧ୍ୟ ଅସୁବିଧା ହେବ ନାହିଁ। ଏବଂ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା, ସିଟ୍ ବେଲ୍ଟ ସବୁବେଳେ ବ୍ୟବହାର କରିବା ଆଉ ଟ୍ରାଫିକ୍ ନିୟମକୁ ସବୁବେଳେ ମାନି ଚଳିବା, ଯାହାଫଳରେ କି ଆମେ ସୁରକ୍ଷିତ ରହିବା ସହିତ ଆମ ଚତୁଃପାର୍ଶ୍ୱର ସମସ୍ତଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବା।
ପ୍ରଥମେ ଅଳସୁଆ ଛକରୁ ବିଦ୍ୟାରତ୍ନ ଛକ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପ୍ଲେ କାର୍ଡ ଧରି ଚାଳକମାନଙ୍କୁ ଟ୍ରାଫିକ ନିୟମ ସମ୍ବନ୍ଧୀୟ ସ୍ଲୋଗାନ ଦେଇଥିଲେ। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।
ଆଜ୍ଞା ସାର୍। ସଡକ ସୁରକ୍ଷା ମାନିକି ଚଳୁଛନ୍ତି, ଆପଣଙ୍କୁ ଗୋଲାପ ଫୁଲ ଗୋଟେ ଦିଆ, ଚକୋଲେଟ୍ ଗୋଟେ ଦିଆଗଲା। ଆପଣ ସଡକ ସୁରକ୍ଷା ମାନି ଚଳୁଛନ୍ତି, ଆପଣଙ୍କୁ ଅଭ୍ୟର୍ଥନା କରାଗଲା।